ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଲଢ଼ାଯାଇଥିବା ଯୁଦ୍ଧକୁ ପୌରାଣିକ କାଳରେ ସବୁଠୁ ବିନାଶକାରୀ ଯୁଦ୍ଧ ବୋଲି ମନାଯାଏ। ଏହି ଯୁଦ୍ଧରେ କୋଟି କୋଟି ଯୋଦ୍ଧା ବୀରଗତିକୁ ପ୍ରାପ୍ତ କରିଥିଲେ। ହିନ୍ଦୁ ଧର୍ମଗ୍ରନ୍ଥରେ ଥିବା ମହାଭାରତର ପୌରାଣିକ କଥା ଅନୁସାରେ ଏହି ଯୁଦ୍ଧ ବାସ୍ତବରେ ଧର୍ମ ଓ ଅଧର୍ମ ମଧ୍ୟରେ ଲଢ଼ାଯାଇଥିଲା। ଯେଉଁ ଯୋଦ୍ଧା ପାଣ୍ଡବଙ୍କ ତରଫରୁ ଯୁଦ୍ଧରେ ଭାଗ ନେଇଥିଲେ, ସେମାନେ ଧର୍ମ ପକ୍ଷରେ ଥିଲେ। ଯେଉଁ ଯୋଦ୍ଧା କୌରବଙ୍କ ପକ୍ଷରୁ ଲଢ଼ୁଥିଲେ, ସେମାନେ ଅଧର୍ମ ପକ୍ଷରେ ଥିଲେ। କୌରବମାନଙ୍କ ମଧ୍ୟରେ ସବୁଠୁ ବଡ଼ ଦୁର୍ଯ୍ୟୋଧନ ଥିଲା, ଯାହାର ଚରିତ୍ରକୁ ପୁରା ମହାଭାରତରେ ଏକ ଅଧର୍ମୀ ଚରିତ୍ର ଭାବେ ଦର୍ଶାଯାଇଛି। ଯେତେବେଳେ ଆମେ ମହାଭାରତର ସ୍ୱର୍ଗାରୋହଣ ପର୍ବକୁ ପଢ଼ୁ, ସେତେବେଳେ ଜଣାପଡ଼େ ମୃତ୍ୟୁ ପରେ ଦୁର୍ଯ୍ୟୋଧନ ସମେତ ସମସ୍ତ କୌରବ ମଧ୍ୟ ସ୍ୱର୍ଗକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଦୁର୍ଯ୍ୟୋଧନ ଭଳି ଅଧର୍ମୀକୁ ମୃତ୍ୟୁ ପରେ କିପରି ସ୍ୱର୍ଗରେ ସ୍ଥାନ ମିଳିଲା? ଏ ପ୍ରଶ୍ନର ଉତ୍ତର ବି ମହାଭାରତରେ ବର୍ଣ୍ଣିତ ହୋଇଛି। ଯଦି ଏ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ମହାଭାରତରେ ବର୍ଣ୍ଣିତ ସ୍ୱର୍ଗାରୋହଣ ପର୍ବର କଥା ଅନୁସାରେ ଯୁଦ୍ଧରେ ବିଜୟ ହେବା ପରେ ଯୁଧିଷ୍ଠିର 36 ବର୍ଷ ପର୍ଯ୍ୟନ୍ତ ହସ୍ତିନାପୁରରେ ଶାସନ କରିଥିଲେ। ଏହାପରେ ଯେତେବେଳେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଲେ, ସେତେବେଳେ ଯୁଧିଷ୍ଠିର ବୁଝିଗଲେ କି ଏବେ ଭୂଲୋକ ତ୍ୟାଗ କରି ସ୍ୱର୍ଗାଲୋକ ଯିବାର ସମୟ ଆସିଯାଇଛି। ଏହାପରେ ଯୁଧିଷ୍ଠିର ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ହସ୍ତିନାପୁରର ରାଜପାଠ ପ୍ରଦାନ କରି ଚାରି ଭାଇ ଓ ଦ୍ରୌପଦୀଙ୍କୁ ସାଥିରେ ନେଇ ସ୍ୱର୍ଗାରୋହଣରେ ବାହାରିଗଲେ। ଯିବା ବାଟରେ ଏକ କୁକୁର ବି ତାଙ୍କ ସହ ସ୍ୱର୍ଗକୁ ଯାତ୍ରା ଆରମ୍ଭ କଲା। ଯାତ୍ରା ସମୟରେ ପାଣ୍ଡବ ଓ ଦ୍ରୌପଦୀ ଅନେକ ତୀର୍ଥସ୍ଥାନ ପରିଭ୍ରମଣ କରି କୈଳାସରେ ପହଞ୍ଚିଲେ। କୈଳାସରେ ଭଗବାନ ଶିବ ସେମାନଙ୍କୁ ସ୍ୱର୍ଗ ଯିବାର ବାଟ ଦେଖାଇଥିଲେ। ତାପରେ ପୁଣି ସେମାନେ ସ୍ୱର୍ଗ ଆଡ଼କୁ ଯାତ୍ରା ଆରମ୍ଭ କଲେ। ଏହି କ୍ରମରେ ସର୍ବପ୍ରଥମେ ଦ୍ରୌପଦୀ, ତାପରେ ନକୁଳ, ସହଦେବ, ଅର୍ଜୁନ ଏବଂ ଭୀମ ଗୋଟେ ଗୋଟେ କରି ତଳେ ପଡ଼ିଗଲେ। ସେତେବେଳେ ଯୁଧିଷ୍ଠିର ତାଙ୍କ ସହିତ ରହିଥିବା ଏକ କୁକୁର ସହ ସ୍ୱଶରୀରରେ ସ୍ୱର୍ଗକୁ ଗମନ କରିଥିଲେ। ସ୍ୱର୍ଗରେ ପହଞ୍ଚିବା ପରେ ଧର୍ମରାଜ କୁକୁରକୁ ସ୍ୱର୍ଗାଲୋକରେ ପ୍ରବେଶ କରିବା ପାଇଁ ମନା କରିଲେ। ଏହା ଦେଖି ଯୁଧିଷ୍ଠିର କୁକୁର ବିନା ସ୍ୱର୍ଗକୁ ଯାଇପାରିବେ ନାହିଁ ବୋଲି କହିବାକୁ ଲାଗିଲେ। ଯୁଧିଷ୍ଠିରଙ୍କ ଏପରି କଥା ଶୁଣି କୁକୁରଟି ନିଜ ବାସ୍ତବିକ ରୂପକୁ ଫେରିଆସିଲା। ପ୍ରକୃତରେ ସିଏ ହିଁ ଧର୍ମରାଜ ଥିଲେ। ଏହାପରେ ଯୁଧିଷ୍ଠିର ସ୍ୱଶରୀରରେ ସ୍ୱର୍ଗରେ ପହଞ୍ଚିଲେ। ଯୁଧିଷ୍ଠିର ସ୍ୱର୍ଗଲୋକରେ ପହଞ୍ଚିବା ପରେ ଦୁର୍ଯ୍ୟୋଧନକୁ ସ୍ୱର୍ଗାଲୋକ ଯଶସ୍ୱୀ ଯୋଦ୍ଧା ଏବଂ ପୁଣ୍ୟକର୍ମ କରିଥିବା ଯୋଦ୍ଧାଙ୍କ ସହ ଦିବ୍ୟ ସିଂହାସନରେ ବସିଥିବାର ଦେଖିବାକୁ ପାଇଥିଲେ। ଦୁର୍ଯ୍ୟୋଧନର ଏପରି ଶୋଭା ଦେଖି ଯୁଧିଷ୍ଠିର କ୍ରୋଧରେ ଜର୍ଜରିତ ହୋଇଉଠିଲେ। ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ଦେବତା, ଯାହା କାରଣରୁ ଆମେ ଆମର ପ୍ରିୟ ତଥା ଆତ୍ମୀୟଙ୍କୁ ଯୁଦ୍ଧରେ ସଂହାର କରିଛୁ, ସମଗ୍ର ପୃଥିବୀକୁ ଉଜାଡ଼ି ଦେଇଛୁ, ଯିଏ ଆମମାନଙ୍କୁ ବନଯାତ୍ରା କାଳରେ ମାରିବାକୁ ପ୍ରୟାସ କରିଥିଲା, ଏଥିସହିତ ନିର୍ଦ୍ଦୋଷ ନିରୀହ କୋମଳବତୀ ନାରୀ ଦ୍ରୌପଦୀଙ୍କର ସଭା ମଧ୍ୟରେ ବସ୍ତ୍ରହରଣ କରାଇଲା, ସେହିଭଳି ଲୋଭୀ, ଅଧର୍ମୀ, ଦୁର୍ଦ୍ଦାନ୍ତ ବ୍ୟକ୍ତି ସହ ମୁଁ କଦାଚିତ ରହିପାରିବି ନାହିଁ। ମୁଁ ଏଭଳି ପୁଣ୍ୟଲୋକ ପ୍ରାପ୍ତିର ଆଶା ରଖେ ନାହିଁ। ହେ ଦେବଗଣ, ମୁଁ ଦୁର୍ଯ୍ୟୋଧନକୁ ଦେଖିବାକୁ ଚାହୁଁନାହିଁ। ମୋ ଭାଇମାନେ ଯେଉଁଠାରେ ଅଛନ୍ତି, ମୁଁ ସେମାନଙ୍କ ସହ ରହିବାକୁ ଚାହୁଁଛି। ଯୁଧିଷ୍ଠିରଙ୍କ ସମସ୍ତ କଥା ଶୁଣି ଭଗବାନ ନାରଦ ହସିକି କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଏଭଳି କୁହନ୍ତୁ ନାହିଁ, କାରଣ ସ୍ୱର୍ଗରେ ରହିବା ପରେ ତୁମର ସମସ୍ତ ପ୍ରକାର ଦ୍ୱେଷ ଦୂର ହୋଇଯିବ। ହେ ଧର୍ମରାଜ ଯୁଧିଷ୍ଠିର, ଦୁର୍ଯ୍ୟୋଧନ ପ୍ରତି ଏଭଳି କଥା ତୁମେ କହିବା ଆଦୌ ଉଚିତ ନୁହେଁ। ଦୁର୍ଯ୍ୟୋଧନ କୁରୁକ୍ଷେତ୍ରରେ ନିଜ ଶରୀରର ଦାନ କରି ବୀରଗତିକୁ ପ୍ରାପ୍ତ କରିଛି। ଯେଉଁ ବ୍ୟକ୍ତି ଦେବତୁଲ୍ୟ ଯଶସ୍ୱୀ ତଥା ତୁମ ଭାଇମାନଙ୍କ ନିର୍ଭୀକ ଭାବେ ସାମ୍ନା କରିଛି, ସେ କ୍ଷତ୍ରିୟ ଧର୍ମାନୁସାରେ ସମସ୍ତଙ୍କ ସହ ଯୁଦ୍ଧ କରିଥିଲା। ତେଣୁ ସେ ଅଧର୍ମର ଭାଗୀଦାର ହୋଇ ବି ଏହି ଦିବ୍ୟଲୋକରେ ବିରାଜମାନ କରିଛି। ନାରଦଙ୍କ ମୁହଁରୁ ଏସବୁ ଶୁଣିବା ପରେ ଯୁଧିଷ୍ଠିରଙ୍କ କ୍ରୋଧ ଶାନ୍ତ ହୋଇଗଲା। ଏହାପରେ ସେ ଭାଇମାନଙ୍କ ସହ ସାକ୍ଷାତ କରିବା ପାଇଁ ଦେବତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ତତ୍କ୍ଷଣାତ୍ ଦେବଦୂତ ଯୁଧିଷ୍ଠିରଙ୍କୁ ଏପରି ଏକ ଲୋକକୁ ନେଇଗଲେ, ଯେଉଁଠାରେ ଚାରିପଟେ ଅନ୍ଧାର ଛାଇ ହୋଇ ରହିଥିଲା। ଚାରିଆଡ଼େ ଚିଲ କାଉ ବୁଲୁଥିଲେ। ଦୁର୍ଗନ୍ଧରେ ଚତୁଃପାର୍ଶ୍ୱ ଫାଟି ପଡ଼ୁଥିଲା। ଚାରିପଟେ କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। ତଥାପି ଯୁଧିଷ୍ଠିର ଭାଇମାନଙ୍କୁ ଦେଖିବା ପାଇଁ ଦେବଦୂତଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଅନେକ ବାଟ ଚାଲିବା ପରେ ଆଉ କେତେ ବାଟ ଚାଲିବାକୁ ପଡ଼ିବ ବୋଲି ଯୁଧିଷ୍ଠିର ଦେବଦୂତଙ୍କୁ ପଚାରିଲେ। ଏହା ଶୁଣି ଦେବଦୂତ କହିଲେ, ହେ ପାଣ୍ଡୁପୁତ୍ର, ଯଦି ଆପଣ ପଛକୁ ଫେରିଯିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଫେରିଯିବା। ଏହା ଶୁଣି ଯୁଧିଷ୍ଠିର ପଛକୁ ଫେରୁଥିବା ବେଳେ ତାଙ୍କୁ କାନ୍ଦିବାର ଶବ୍ଦ ଶୁଣିବାକୁ ମିଳିଲା।
ସେହି ଶବ୍ଦରୁ ତାଙ୍କୁ କିଏ ଡାକୁଥିବାର ଲାଗୁଥିଲା। ଯେତେବେଳେ ସେହି ଶବ୍ଦ ନିକଟକୁ ଗଲେ, ସେତେବେଳେ ସେ ସେଠାରେ ତାଙ୍କର ସମସ୍ତ ଭାଇ ସେହି ସ୍ଥାନରେ ଥିବାର ଦେଖିବାକୁ ପାଇଲେ। ଏହାପରେ ସେହି ସ୍ଥାନରେ ସମସ୍ତ ଦେବତାମାନେ ଆସି ପହଞ୍ଚିଲେ। ସେହି ସ୍ଥାନଟି ସ୍ୱର୍ଗରେ ପରିଣତ ହୋଇଗଲା। ଏହା ଦେଖି ଯୁଧିଷ୍ଠିର କହିଲେ, ହେ ଦେବଗଣ, ଏହା କ'ଣ ଥିଲା? ଏହା ଶୁଣି ନାରଦ କହିଲେ, ଆପଣ ଅଶ୍ୱତ୍ଥାମା ମୃତ୍ୟୁକୁ ନେଇ ମିଥ୍ୟା ଖବର ପ୍ରଚାରିତ କରିଥିଲେ। ଏଥିପାଇଁ କିଛି ସମୟ ଲାଗି ଆପଣଙ୍କୁ ନର୍କ ଦର୍ଶନ କରିବାକୁ ପଡ଼ିଲା। ଏବେ ଆପଣ ସ୍ୱର୍ଗକୁ ଭାଇମାନଙ୍କ ସହ ପ୍ରସ୍ଥାନ କରନ୍ତୁ। ଏହାପରେ ପଞ୍ଚୁପାଣ୍ଡବଙ୍କ ସମେତ ଦ୍ରୌପଦୀ ସ୍ୱର୍ଗକୁ ଗମନ କରିଲେ। ଭୀମ ଯେତେବେଳେ ଦେଖିଲେ ସ୍ୱର୍ଗରେ ଦୁର୍ଯ୍ୟୋଧନ ଆଗୁଆ ବିରାଜମାନ କରିଛି, ଏହା ଦେଖି ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ, ହେ ଭ୍ରାତା, ଦୁର୍ଯ୍ୟୋଧନ କେବେ କୌଣସି ଭଲ କାମ କରିନି, ତାକୁ ସ୍ୱର୍ଗ କିପରି ମିଳିଲା? କ'ଣ ଭଗବାନଙ୍କ ନ୍ୟାୟରେ କିଛି ଭୁଲ ହୋଇଗଲା? ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର କହିଲେ, ଉଦ୍ଦେଶ୍ୟ ପୂର୍ତ୍ତି ଲାଗି ଦୁର୍ଯ୍ୟୋଧନ ପକ୍ଷେ ଯାହା ସମ୍ଭବ ସେ ତାହା ହିଁ କରିଥିଲା। କାରଣ ଦୁର୍ଯ୍ୟୋଧନକୁ ବାଲ୍ୟକାଳରୁ ଭଲ ଶିକ୍ଷା, ଭଲ ସଂସ୍କାର ମିଳିନଥିଲା। ସେଥିପାଇଁ ସତ୍ୟର ସାଥ ଦେଇପାରିନଥିଲା। ମାର୍ଗରେ ଯେତେ ସବୁ ବାଧା ଆସୁନା କାହିଁକି, ସେ ତାର ଉଦ୍ଦେଶ୍ୟକୁ ଦୃଢ଼ ରଖିଥିଲା। ଯେତେ କଷ୍ଟ ସଙ୍କଟ ଆସିଲେ ବି ତାହା ତାର କର୍ମ କାରଣରୁ ଭଲରେ ପରିବର୍ତ୍ତିତ ହୋଇଯାଇଛି। ଏହି କାରଣରୁ ସମସ୍ତ ଅଧର୍ମ କର୍ମ କରିବା ସତ୍ତ୍ୱେ ବି ନର୍କ ପରିବର୍ତ୍ତେ ସ୍ୱର୍ଗ ମିଳିଛି। ଯୁଧିଷ୍ଠିରଙ୍କ କଥା ଶୁଣି ଭୀମଙ୍କର ଜିଜ୍ଞାସା ଶେଷ ହୋଇଗଲା। ଏହାପରେ କୌରବ ଏବଂ ପାଣ୍ଡବ ସ୍ୱର୍ଗରେ ସୁଖୀପୂର୍ବକ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।